ବିଶ୍ୱରୁ ମହାମାରୀ କରୋନାକୁ ଦୂରୀଭୂତ କରିବା ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ଗ୍ରାମ ପଞ୍ଚାୟତ ବାରିକ ସାହିସ୍ଥିତ ବହୁ ପୁରାତନ ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ପାଳିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଚିତ୍ରତୋଳା ନଦୀଘାଟରୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ହରିବୋଲ ହୁଳହୁଳି ପକାଇ କଳସ ଶୋଭାଯାତ୍ରାରେ ଆସିଥିଲେ। ପାରମ୍ପରିକ ବୈଦିକ ରୀତିରେ କଳସଗୁଡ଼ିକ ଯଜ୍ଞସ୍ଥଳରେ ସ୍ଥାପନା କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞର 22 ତାରିଖ ଦିନ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଉଦ୍ୟୋକ୍ତା ଦୋଳଗୋବିନ୍ଦ ନାୟକ, ସମ୍ପାଦକ ଅଜୟ କୁମାର ନାୟକ, ସଭାପତି ତଥା ପୂଜକ ଦୁର୍ଗା ମାଧବ ମିଶ୍ର, ସମାଜସେବୀ ଦିଲ୍ଲୀପ କୁମାର ମହାନ୍ତିଙ୍କ ସମେତ ସ୍ଥାନୀୟ ଜଗନ୍ନାଥପୁର, ନଈଗୁଆଁ, ଦାଉଦପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଶ୍ରଦ୍ଧା ଓ ପ୍ରଚେଷ୍ଟା ମଧ୍ୟରେ ଏହି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ପାଳିତ ହୋଇଯାଇଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।